ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ସୋନୁ ଶୋଇଛି, କାରଣ ସମୟ ହେଉଛି 5ଟା, 5:30 ଖଣ୍ଡେ ହେଇଛି। ଆଜି ଏତେ ସକାଳୁ ଉଠି ଯାଇଛି, କାରଣ ହେଉଛି ଆଜି ହେଉଛି ସୁଦଶା ବ୍ରତ ଆଉ ସାଙ୍ଗରେ ବହୁତ ସାରା କାମ ବି ଥାଏ। ସୁଦଶା ବ୍ରତ ଥିଲେ, ଗୁରୁବାର ବ୍ରତ ଥିଲେ ବହୁତ ସାରା କାମ ଥାଏ। ତ ଏପଟେ ମୁଁ ଗାଧୋଇ ପାଧେଇ ସାରିକି ଆଗପଟେ ଝୋଟି ଦେଇ ସାରିଲିଣି। ଇଏ ହେଉଛି ମୋ ଆଲମାରି ପାଖରେ ବି ମୁଁ ଚିତା ପକାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଚିତା ପକାଉଛି। ମାନେ ମୁଁ ମନକୁ ମନ ମୋର ସୁନ୍ଦର କହିଦେଉଛି ନା, ମାନେ ମୋତେ ଯେମିତି ଆସେ, ଅସୁନ୍ଦର ବି ତ ନୁହଁ, ଏତେ ଖରାପ ବି ହେଇନି। ତ ମୋତେ ଯେମିତି ଆସେ ସେଇଭଳିଆ ମୁଁ ପକେଇଛି। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ସକାଳୁ ସକାଳୁ ଆଜି ବହୁତ ସାରା ମାନେ କାମ ହେଇଛି। ମାନେ ଯେଉଁଟା ମୋର 7ଟା 8ଟା ବାଜିଯାଏ, ଏଇଟା ମାତ୍ର ଏବେ 7ଟା ବାଜିଛି ବୋଧେ, 7ଟା 15 କି କେତେ ହେଇଥିଲା ମୁଁ ଜାଣିଛି। କାହିଁକିନା ଆଜି ସାର୍ଙ୍କୁ ଆମେ କହିଲୁ ଟିକେ ସେ ଆସିବେ ଲେଟ୍ରେ। ସେ ସାର୍ ଆସନ୍ତି 7:30ରେ, ତ ଆମେ ତାଙ୍କୁ ଟିକେ ଲେଟ୍ରେ ଆସିବାକୁ କହିଥିଲୁ। ତ ଏଇଟା 7ଟା କେତେ ବାଜିଛି, ମୋର ଗାଧା ପାଧା ସବୁ ସରିଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଚିତା ପକାଉଛି। ଏଇଟା ମୋ ତୁଳସୀ ଚଉରା ଯେଉଁ ବାରିପଟେ ଅଛି ସେପଟଟା। ଦେଖନ୍ତୁ ପଦ୍ମ, ମୋତେ ପଦ୍ମ ଫୁଲ ବହୁତ ଭଲ ଲାଗେ, ସେଥିଲାଗି ମୁଁ ପଦ୍ମ ପକେଇଛି। ଆଉ ଦେଖନ୍ତୁ, ଏଇଠି ଚଉରା ପାଖରେ ଲକ୍ଷ୍ମୀ ପାଦ ପକେଇଛି ସୁନ୍ଦର ସେ। ଆଉ ଯେମିତି ଆସେ ସେମିତି କରିଛି। ଏଇଟା ମୁଁ ଘରେ ବି ପକେଇଛି। ଆଉ ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁରୁଜ ଆଉ ଚିତା ଦୁଇଟା ଯାକ ପକେଇଛି, କାହିଁକିନା ଚିତା ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଫୁଲ ଫୁଲ ଛାଞ୍ଚରେ ପକେଇଛି, ସେଇଟା ମୁରୁଜରେ। ଆଉ ମଝିରେ ଯେଉଁଟା ପଡ଼ିଛି ଆମର ଚାଉଳ ଚୁନା ଚିତାଟା ପଡ଼ିଛି। ତାପରେ ମୁଁ ପଳେଇ ଆସିଲି ଏପଟେ ଠାକୁରଙ୍କର ପୂଜାର ସବୁ ଏପଟେ ପ୍ରିପାରେସନ୍ କରିବାକୁ। ଆଉ ମୋର ତ ଜାଗା ନାହିଁ, ଦେଖିଛନ୍ତି, ବହୁତ ଛୋଟ ରୁମ୍ଟା। ଆଉ ତଳେ ଆଗରୁ କରୁଥିଲି, କିନ୍ତୁ ତଳେ କ'ଣ ହୁଏ ନା, ପ୍ରସାଦ ଗୁଡ଼ା ରଖିଥାଏ, ଭୋଗରେ ଝିଟିପିଟି ମୁହଁ ମାରିଦିଅନ୍ତି, ସେଇଟା ବହୁତ ରିସ୍କି। ଆଉ ଏପଟେ ଦେଖନ୍ତୁ, ମୁଁ ଠାକୁରଙ୍କର ସେବାରେ ଲାଗି ପଡ଼ିଛି। ଶୀଘ୍ର ଶୀଘ୍ର ସବୁ କରିବାକୁ ପଡ଼ିବ, କାହିଁକିନା ଏପଟେ କରିସାରିଲା ପରେ ପୁଣି ସୋନୁକୁ ନାସ୍ତା ଦେବାର ଅଛି। ତାପରେ ଘର ପାଇଁ ଯେଉଁ ଅନ୍ୟ କାମ ଅଛି, ତା ସାଙ୍ଗରେ ରୋଷେଇ ବି ଅଛି। ତ ସବୁ କାମ ଚାଲିଛି। ଆଉ ଏଠି ଦେଖନ୍ତୁ, ମୋର ଏଇଟା କଳସ। ମୁଁ ଏଇ କଳସଟା, ଛୋଟ କଳସଟା ବସେଇବି ତ। Hello friends, good morning, namaskar, Jai Jagannath and welcome back to my channel Puja Sonu's vlog। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ସୁଖ ଦୁଃଖ ତ ଲାଇଫ୍ର ଗୋଟେ ଫେସ୍, ସେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଚାଲି ରହିଥିବ। ତ ବହୁତ ହି ସୁନ୍ଦର ଦେଖା।
ଏଇ ତ।
ଆରେ, ସେ ଆଣ୍ଟିକୁ କାଇଁ ମାରୁଛୁ? ଆଉ କାହାକୁ ମାରୁନୁ? ଗୋଡ଼େଇ ଗୋଡ଼େଇ।
ଦମୟନ୍ତୀଙ୍କର ସେ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନ ଜାତୁ ହୋଇଲୁ ତୁ ଜାଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟ କମଳିନୀ। ଏଠୁ ଅନନ୍ତରେ ଦିନ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଲକ୍ଷ୍ମୀ ଦ୍ରୋହ କରିବାରୁ ରାଜୁ ତଡ଼ାଇଲେ, ବନ ସମଧରେ ସଭା ଚନ୍ଦ୍ରକୁ ହରାଇ, ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେଇ ରାଜାଙ୍କୁ କହନ୍ତି, ଆମ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ଯେ ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ତ ବର୍ତ୍ତମାନ ମୋର ବହି ପଢ଼ା ସରିଗଲା, ପୂଜା ସରିଗଲା। ମୁଁ ପ୍ରଥମେ ପଞ୍ଚାମୃତ ଭୋଗ ଲଗେଇ ଦିଏ, ତାପରେ ମଣ୍ଡା ଆରାମସେ ବନେଇକିନା ଭୋଗ ପରସି। ତାପରେ ଏଠି ଝୁଣା ଏଠି ଦିଆହେଉଛି। ଆଗେ ମୁଁ ଧୂପ ଦେଇଦିଏ, ଧୂପ ଦେଇକିନା ପୂଜା କରେ। ତାପରେ ଲାଷ୍ଟରେ ଏଠି ଝୁଣା ଦେଉଛି। ଆଉ ଝୁଣାଟାକୁ ମୁଁ କ'ଣ କରୁଛି, ଘର ସାରା ବୁଲଉଛି, କାହିଁକିନା ଏଇଟା କୁହନ୍ତି ଯେ ଝୁଣାଟା ଧୂଆଁ, ଝୁଣାର ଯେଉଁ ଧୂଆଁଟା ଘର ସାରା ବୁଲେଇଲେ ଭଲ, ନେଗେଟିଭିଟି ଦୂର ହୁଏ ଆଉ ଗୋଟେ ମନରେ ଗୋଟେ ଭଲ ମାନେ ପବିତ୍ରତା ମାନେ ଯେମିତି ଫିଲ୍ ହୁଏ। ତ ଏଠି ଦେଖନ୍ତୁ, ଏଇ ଭିତରେ ମୋର ସମସ୍ତ କାମ ସରିଯାଇଛି, ଠାକୁରଙ୍କର ସମସ୍ତ କାମ ସରିଯାଇଛି। ଏଠି ସବା ଶେଷରେ ଗୋଟେ ମୁଣ୍ଡିଆଟେ ମାରିକିନା ଭଗବାନଙ୍କୁ ଯାହା ମନ ଭିତର କଥା ଆଉ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଏଠି ଦେଖନ୍ତୁ, ଅଗାଧୁଆ ପୋଚରା ମୋ ସୋନୁ, ମୋତେ ଦେଖି ସେ ବି ମୁଣ୍ଡିଆଟେ ମାରିଦେଲା ଗୋଟେ। ତାପରେ ମୁଁ ଏଠି ନେଇ ଆସିଛି ବ୍ରତ ହାତରେ। ଦେଖନ୍ତୁ, ପୁରୁଣା ବ୍ରତଟା ଅଛି, ଖୋଲିନି। ତ ଏଇଟା ଲଗେଇ ସାରିଲା ପରେ ମୁଁ ଖୋଲିବି। ତ ଦେଖନ୍ତୁ, ମୁଁ ମୋର ଏ ବର୍ଷର ନୂଆ ବ୍ରତଟା ବାନ୍ଧି ସାରିଲି। କି ସୁନ୍ଦର ଲାଗୁଛି, ହଳଦିଆ ଆଉ ବଢ଼ିଆ ଲାଗୁଛି ନା? ଖୁସି ଲାଗେ ଗୋଟେ ନୂଆ ବ୍ରତ ଲଗେଇଲେ। ତ ଏଇଟା ହେଉଛି ମୋର ଲାଇଫ୍ର ମାନେ ଇମ୍ପୋର୍ଟାଣ୍ଟ କାମ ଲାଗେ ମୋତେ, କାହିଁକିନା ମୁଁ ସବୁବେଳେ ଭୁଲିଯାଏ ଅଳତା ଲଗେଇବା। ଆଉ ଏଠି ମୁଁ ଅଳତା ଲଗାଉଛି, ଭିଡ଼ିଓଟା କରୁଛି ହେଉଛି ସୋନୁ। ତ ସୋନୁ ଏଠି ଭିଡ଼ିଓ କରୁଛି, ଭୁଲ ଚୁକ୍ ହେଇଥିଲେ ମାଫ କରିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା?
All you know that କି ଆଜିଠୁ ଆରମ୍ଭ ହେଉଛି ଆମର ପଞ୍ଚୁକ। ପଞ୍ଚୁକ ବି ଆଜିଠୁ ଆରମ୍ଭ ହେଇଛି। ଆଣ୍ଡ ଚଉରା ପାଖରେ ସମସ୍ତେ ଝୋଟି ଦେବେ କି ସୁନ୍ଦର ମୁର୍ଜ ପକେଇବେ, ବହୁତ ସୁନ୍ଦର ମୁର୍ଜ ପକେଇବେ। ମୁଁ ବି ପକେଇଛି ଆଜି। ଆଉ ଆଜି ଯେହେତୁ ଗୁରୁବାର ତ ପଡ଼ିଛି ଆମେ ଗୁରୁବାର, ଯାହାକୁ କୁହନ୍ତି ସୁଦଶା ବ୍ରତ। ତ ସୁଦଶା ବ୍ରତ ଆଜି ପଡ଼ିଛି। ଯେହେତୁ ଆମେ ସବୁ ଘରର ଗୋଟେ ଗୋଟେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଜେରକ୍ସ କପି ଆମେ ସବୁ ଗୋଟେ ଗୋଟେ ଲକ୍ଷ୍ମୀ। ତ ଏଇ କି ଆମେ ଆମ ଘରର ଲକ୍ଷ୍ମୀ ପ୍ରତିମା। ତ ଆମେ ଏଇ ବ୍ରତ ସମସ୍ତେ କରୁ, ସମସ୍ତେ ଏଇ ବ୍ରତ କରନ୍ତି। ଓଡ଼ିଆମାନେ ଯେତିକି ବି ଅଛନ୍ତି, ସମସ୍ତେ ଏଇ ବ୍ରତ କରୁଥିବେ। ତ ଆଜି ମୋର ଦେଖୁଛନ୍ତି, ମୋ ହାତରେ ବି ବ୍ରତ ବନ୍ଧା ହେଇସାରିଲାଣି, ମାନେ ମୋର ପୂଜା ସବୁ ସରିସାରିଛି। ମୋର ବ୍ରତ ସମାପନ ହେଲା, ବହି ପଢ଼ିବା ସବୁ ସରିଯାଇଛି, ପୂଜା ଉଜା ସରିଯାଇଛି ସବୁ। ମୁଁ ଏବେ ଆପଣ ଦେଖିବେ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ ଘରେ କେମିତି ପୂଜା କରେ। ଏଠି କଟକରେ ମୁଁ ଯେବେଠୁ ଆସିଛି, ବେସିକଲି ଏଇଆ ହିଁ ଦେଖିଛି ଯେ ସମସ୍ତେ ସକାଳୁ ମନ୍ଦିର ଯାଆନ୍ତି, ମନ୍ଦିରରେ ନନାଙ୍କ ପାଖରେ ବ୍ରତଟା ଦେଇକି, ବ୍ରତ ଗଣ୍ଠି ବାନ୍ଧି ଦେଇକି ନା ସେ ନିଜେ ପିନ୍ଧନ୍ତି। କିନ୍ତୁ ମୁଁ ଛୋଟବେଳୁ କ'ଣ ଦେଖିଛି, ମୁଁ ଛୋଟବେଳୁ ଯେବେଠୁ ମା, ମାନେ ମୋ ମା ଯେବେଠୁ ବ୍ରତ ଆରମ୍ଭ କରିଲା, ତ ମୁଁ ବହି ପଢ଼ିଦିଏ। ଆଉ ମୁଁ ଯେତେବେଳେ ଟିକେ ବଡ଼ ହେଇ ହେଇ ଆସିଲି, ମାନେ ଯେତେବେଳେ ଜ୍ଞାନ ହେଇ ଆସିଲା, ତ ମୁଁ କ'ଣ କରେ, ସମସ୍ତ ସରଞ୍ଜାମ କରେ, ସଜେଇବାଠୁ ନେଇକିନା ଠାକୁରଙ୍କର ଗୋଟେ ଗୋଟେ ଜିନିଷ ସବୁ ସଜେଇ ଉଜେଇ ସବୁ ରେଡ଼ି କରିଦିଏ। ମା ଖାଲି ଆସିକିନା ଦୀପବତୀ ଲଗେଇ ଦିଏ ଆଉ ମୁଁ ବହି ପଢ଼େ। ତ ଆମର ଘରେ ହିଁ ପୂଜା ହୁଏ। ଘରେ ହିଁ ଯେମିତି ସମସ୍ତ ବିଧି ବହିରେ ଲେଖା ହେଇଛି, ସେମ୍ ଟୁ ସେମ୍ ବହିରେ ଯେମିତି, ମୁଁ ସେମିତି ହିଁ ଘରେ, ଆମ ଘରେ ପୂଜା କରି ଆସିଥିଲି। ଇଭେନ୍ ଆମ ଶାଶୁ ଘରେ ବି ସେଇଭଳିଆ ହିଁ ପୂଜା ହେଲେ। ଯେତେବେଳେ ମୋ ଶାଶୁ ମୋତେ ପ୍ରଥମ ଥର ବ୍ରତ ଦେଲେ, ତ ସେଇଭଳିଆ ହିଁ ରୀତିନୀତି ସବୁ କରିକିନା ମୋତେ କହିଲେ, ଏଇଭଳିଆ ହିଁ ସାରା ଜୀବନ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଏଇଭଳିଆ ହିଁ ବ୍ରତ କରିବୁ। ତ ମୁଁ ଘରେ ହିଁ କରେ। ଯେବେଠୁ ଏଠିକି ଆସିଛି, ଯେବେଠୁ ମୋତେ ବ୍ରତ ମିଳିଛି, ତ ମୁଁ ଘରେ ହିଁ କରେ, ମୁଁ ମନ୍ଦିରକୁ ଯାଏନି, ଘରେ। ଆଉ ଏବେର ମାନେ ନେକ୍ସଟ ପ୍ରୋସେସ୍ ହେଲା ରୋଷେଇ, କାହିଁକି ନା ସୋନୁ ଆଉ ରାମ ଦୁଇ ଜଣ ଘରେ ଅଛନ୍ତି। ସୋନୁ ସ୍କୁଲକୁ ଯାଇନି, ସେ ହେଉଛି ସ୍କୁଲରେ ଟିକେ ଗୁଣ୍ଡାମି କରିଛି, ସେଇଥିଲାଗି ତାକୁ ମୋ ତରଫରୁ ପନିଶମେଣ୍ଟ ମିଳିଛି କି ତୁ ଯେପର୍ଯ୍ୟନ୍ତ ଗୁଣ୍ଡାମି ନ ଭୁଲିବୁ ସ୍କୁଲ ନା କ'ଣ ଗୁଣ୍ଡାମି କରେଗା। ଦେଖୁନ, ମୁହଁଟା କେମିତି ପୋତି ନେଉଛନ୍ତି, ସତରେ ଯେମିତି ସୁନା ମୁଣ୍ଡାଟା। ସତରେ କିନ୍ତୁ ସେ ସୁନା ମୁଣ୍ଡା ନୁହେଁ, ଗୁଣ୍ଡାମି କରୁଛି ସ୍କୁଲରେ ଯାଇକିନା। ତ ଏବେ କ'ଣ କରିବାର ଅଛି? ଏବେର କାମ ହେଉଛି କ'ଣ ନା ରୋଷେଇ କରିବା। ଅରୁଆ କରିବି, ଅରୁଆ ଆଉ ଡାଲମା, ପୁରା ଡାଲେମା ନା ଅରୁଆ ପୁରା ଡାଲେମା। ସେ କେତେ ଖାଇବ ଦେଖିବା, ଡାଲମା କେତେ ଖାଇବ, କେତେ ଡାଲମା ଖାଇବ?
No, no, no.
ମାନେ ହାତଟା ଦେଖିପାରୁଥିବେ, ଏ ମୁଣ୍ଡ ମୁଁ ଏଠି ଏତେ ଡାଲମା ଲଗେଇଲା କି ରାମ ବି ଏତେ ମାନେ ହେଲେ ଖାଇବ, କିନ୍ତୁ ଏଇଟା ଦେଖୁନାହାନ୍ତି, କଙ୍କାଳିଆ ଭଳିଆ ହଉଛି। ଡାଲମା ଲଭର, ତମେ ଡାଲମା ଖାଇବ? ତ ଭାତ ଡାଲମା ହବ, ଆଉ ଗୋଟେ ଭଜାଟେ ହବ ଆଉ ନା କଣ? ଭାତ ଡାଲମା ହବ, ଆଉ ଗୋଟେ ଭଜାଟେ ହବ ଆଉ ନା କଣ? ମାଲିକେ ଡାଲମା ଭାତଟେ ହବ, ଡାଲମାଟେ ହବ, ତାପରେ ଭଜାଟେ ହବ। ଆଉ ଏମିତି ହବ ହବ କହିଲେ ଟାଇମ ୱେଷ୍ଟ ହବ। ଚାଲ ରୋଷେଇ କରିବା, ବେଶୀ ବକବକି ନାହିଁ। ତ ପୋଟଳ ଅଛି। ଆଜି ପରିବା ବେଶୀ କିଛି ଆଣିନାହାନ୍ତି ରାମ, ଯାଇଛନ୍ତି ଡ୍ୟୁଟି ପଳେଇ ଯାଇଛନ୍ତି। ତ ମୋତେ ଖାଲି ଏତିକି ସାମାନ ଦେଇକି ପଳେଇଲେ, କହିଲେ ଆଡଜଷ୍ଟ କରିନିଅ ଆଜି। ତ ଭାତ ଡାଲମା ହବ, ଆଉ ଯାହା ବି ଅଛି ତାକୁ କାଟ କୁଟକେ ଭଜା କରିଦେବା ନା କ'ଣ? ତ ଯାଏ, ସମୟ ହେଲାଣି ଏବେ 11:30 ହେବାକୁ ଯାଉଛି। ତ ଆମେ ଯିବା, ରୋଷେଇବାସ କରିଦେବା ଆଉ ବାସ୍। ମୁଁ କେମିତି ପୂଜା କରିଛି ବ୍ଲଗ୍ରେ ଦେଖନ୍ତୁ। ମୋତେ ଯେମିତି ଆସେ ମୁଁ ସେମିତି କରିଛି। ମୋ ଶାଶୁ ଘର, ମୁଁ ଆମ ଘରୁ କେମିତି ପୂଜା କରେ, ସେଇଭଳିଆ ହିଁ ମୁଁ ଶିଖିଛି। ତ ମୁଁ ଏଇଭଳିଆ ହିଁ ପୂଜା କରେ। ତ ମୁଁ ଜାଣିଛି ବହୁତ ଏକ୍ସପର୍ଟ ଅଛନ୍ତି ସମସ୍ତେ, ବହୁତ ବହୁତ ଲୋକ ବହୁତ ପ୍ରକାର ପୂଜା କରନ୍ତି। ତ କିଛି ଭୁଲ ଚୁକ୍ ଥିଲେ ଭାଇ ପ୍ଲିଜ୍, ଭାଇ ଭଉଣୀମାନେ ପ୍ଲିଜ୍ କ୍ଷମା କରିବେ, ଧରିବେନି ଭୁଲଟା, କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ଜଣା ନଥାଏ। ତ ବ୍ଲଗ୍ ଦେଖନ୍ତୁ, ଏବେ ମୁଁ ଯାଉଛି ରୋଷେଇ କରିବାକୁ।
ତ ଆଜି ଭାତ ଏଠି ବସିଯାଇଛି, କାହିଁକିନା ଆଜି ସୋନୁ ଆଉ ରାମ ଦୁଇ ଜଣ ଖାଲି ଭାତ ଖାଇବେ। ତ ମୁଁ ତ ଖାଇବିନି, ମାନେ ଭାତ ଖାଇବିନି ହେଲା, ଫ୍ରୁଟ୍ସ ବଗେରା ଖାଇବି, ଫ୍ରୁଟ୍ ଜୁସ୍ ଏସବୁ ପିଇବି, କିନ୍ତୁ ମୁଁ ଭାତ ଖାଏନି। ଆଉ ମୋ ଶାଶୁ ବି ମୋତେ କହିଛନ୍ତି କି ଭାତ ଖାଇବନି, କିନ୍ତୁ ଫ୍ରୁଟ୍ ବଗେରା ଜୁସ୍ ଏସବୁ ପିଇଦେବ। ତ ଭାତ ଏଠି ବସେଇ ଦେଇଛି ଆଉ ଅରୁଆ ହିଁ ହେଉଛି। ଆଉ ମୁଁ ରାମକୁ କହିଲି ଟିକେ ଆଜି ଅରୁଆରେ ଆଡ଼ଜଷ୍ଟ କରିଦିଅ ଆଉ ଔଷଧ ଖାଇ ନେବ ଯଦି କିଛି ଅସୁବିଧା ହେଲା। ଆଉ ଏପଟେ ବାଇଗଣ, ଗୋଟେ ବଡ଼ ବାଇଗଣଟେ ଆଣିଥିଲେ ଯେ ଲସ୍ ହେଇଗଲା ଟିକେ। କ'ଣ କହିଲେ, ପୋକ ବାହାରିଗଲା ଏଇଠି, ଦେଖିପାରୁଥିବେ, ଲସ୍ ହେଇଗଲା। ଆଉ ଦୁଇ ଜଣ ତ ଖାଇବେ, ଚଳିଯିବ, ୟାଙ୍କର ଦୁଇ ଜଣଙ୍କର ହେଇଯିବ। ତ ଏଠି ବାଇଗଣ ଭାଜୁଛି, କ'ଣ ପାଇଁ ନା ପୂଜା ପାଇଁ ଦହି ଆସିଥିଲା। ଆଉ ଏଇ ଥଣ୍ଡା ଦିନରେ ଦହି ରହିଲା ମାନେ କିଏ ଖାଇବ? କିଏ ବି ଖାଇବ, ଥଣ୍ଡା ହେବ। ତ ମୁଁ ଭାବିଲି କାହିଁକି ନା ୟାକୁ ୟୁଜ୍ କରିଦେବା। ତ ଭାବୁଛି ଦହି ବାଇଗଣ, ଭାବୁଛି କ'ଣ, ଦହି ବାଇଗଣ ହିଁ ହେବ। ତ ଏଠି ବାଇଗଣ ଭାଜୁଛି ଆଉ ଏଇ ପୋଟଳ ଆଳୁ କାଟିକି ରଖିଦେଇଛି, ଏଇଟା ଭଜା ହେବ, ବାସ୍ ହେଲା ଆଉ କ'ଣ।
ଦହି ବାଇଗଣ।
ଦହି ବାଇଗଣ is ready.
ସ୍ୱପ୍ନ ଆସେ ନାହିଁ।
ସପନା ଆସୁଥିଲା ତୋତେ? ହଁ, ହେଇଗଲା ନା ସପନା ସଚ୍। ତ ଆମର ଦହି ବାଇଗଣ ରେଡି ଅଛି। ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି କ'ଣ କରିବା?
ପୋଟଳ।
ପୋଟଳ ଆଳୁକୁ ଫ୍ରାଏ କରିବା ଏଣ୍ଡ ଦେଇଦେବା ଅଏଲ୍। ଏଣ୍ଡ ତାପରେ ଆମେ କ'ଣ କରିବା?
ହେଇଗଲା।
ଆଉ ଟିକେ ହବ, ଟିକେ ଚାଉଳିଆ ଅଛି। ଏଣ୍ଡ ଆମେ ପକେଇଦେବା ପୋଟଳ ଆଳୁ। ଟିଡ଼ି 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 ଟିଡ଼ି।
ये क्या है?
ए भाई, हम कौन है? हम अभी परफ्यूम लगाएंगे। देखो कैसे, ऐसे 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 ऐसे, फिर इस पे रख देंगे यहाँ।
କାହାକୁ ଖାଇବାର ଅଛି ଆସ। ଏଇ ନୂଆ ଫଳ ଡ୍ରାଗନ ଫ୍ରୁଟ୍ ପ୍ରଥମ ଥର ଖାଇବା ନା, ମୁଁ ତ କେବେ ଖାଇନି। କାଲି ମାଡୁଛ ସେ ଫଳ। କାଲି ମୁଁ ଦେଖୁଥିଲି ଭିଡ଼ିଓ ଟିଭି ନା ଫୋନରେ। ଟିଭି ତ ଦେଖିବାକୁ ହଉନି, ଏ ତ ସବୁବେଳେ କାର୍ଟୁନ୍ ଲଗେଇକି ଦେଖୁଛି। ତ କାଲି ଟିଭିରେ ଦେଖୁଥିଲି ସେଫ୍ କୁନାଲ କପୁର କ'ଣ ନା "How to cut dragon fruit"। ମୁଁ ସବୁବେଳେ ଅଲଗା ଅଲଗା ଫଳ ଖାଇବାକୁ ପସନ୍ଦ କରେ। ଏଇଟା ମୁଁ ବି କହିଛି ଆଉ ରାମ ବି ଜାଣିଛନ୍ତି। ମୋତେ ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଫ୍ରୁଟ୍, ଏଇ ଆପେଲ, କଦଳୀ, ଅରେଞ୍ଜ, ଏତେ ତ ସମସ୍ତେ ଖାଇଛନ୍ତି, ସମସ୍ତେ ଜାଣିଛନ୍ତି। ମୋତେ ଟିକେ ଅଲଗା ଅଲଗା ଫଳ ଯେଉଁଟା ବି ଖାଇବାକୁ ବହୁତ ଇଚ୍ଛା। ତ ଆଜି ଏଇ ଫଳଟିର ମାନେ ଖାଇବାର ଭାଗ୍ୟ ହେଲା ମୋର। ତ ଏଟାକୁ ଆମେ କାଟିବା। ଏଇଭଳିଆ ତ କାଟିବାକୁ କହିଥିଲେ। କି ସୁନ୍ଦର କଲର ନା, ୱାଓ, ବଢ଼ିଆ ଗୋଟେ କଲର ଆସିଛି। ଏଇ ପିଙ୍କଟା ଦେଖୁନ କେତେ ସୁନ୍ଦର ହେଇଛି। ତାପରେ ୟାକୁ ଏଇ ପଟୁ କାଟିବ ତା। ଏଇ ୱାଓ, ଦେଖ ଦେଖ କି ସୁନ୍ଦର। ସେପଟେ ଚେରି ଖୁସିରେ ନାଚିବା ଆରମ୍ଭ କରିସାରିଲାଣି। କ'ଣ ମାମା ଗୋଟେ କ'ଣ କାଟିବା ଆରମ୍ଭ କଲାଣି ଦବ। ତାପରେ କ'ଣ କଲା କହିଲ? ଏଇ ସେଟା ତ ଧଳା ଥିଲା, ଏଇଟା କ'ଣ ଲାଲିଆ ଲାଲିଆ ଅଛି। ଦି ପ୍ରକାର ଥାଏ କି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଲାଲ। ତ କାଲି ଯୋଉଟା ସେ କାଟୁଥିଲେ ଟିଭିରେ ଦେଖିଲି, ସେଟା ତ ପୁରା ହ୍ୱାଇଟ୍ ଥିଲା। ତାପରେ ଏଇଠି ଗୋଟେ ଏମିତି କଟ୍ ଲଗାଇବାର ଅଛି, ଯେମିତିକି ଏଇ ଦେଖ କି ସୁନ୍ଦର, ଯେମିତି ଗୋଟେ ଜାମା ପିନ୍ଧିଛି ଯେମିତି। ଏଇଟା ଜାମା ପିନ୍ଧିଲା, ଗୋଟେ ସାର୍ଟ ଯେମିତି ଖୋଲନ୍ତି। ୱାଓ, କି ସୁନ୍ଦର! ମତେ ଆକୁ ଖାଇବାକୁ ଇଚ୍ଛା ହଉନି। କି ସୁନ୍ଦର କଲର ୟାର, ୱାଓ। ଏଇ ତା ଜାମା ଖୋଲିଗଲା, ଡ୍ରାଗନର ଜାମା। କଲରଟା ଦେଖୁଛ, ଭେଲଭେଟି କଲର। ୱାଓ। ଏବେ ଆମେ ଆକୁ କଣ କରିବା? କଟ୍ କରିବା। ଏ ଟେନ୍ ଟା, କଲରଟା ଏତେ ଟେମ୍ପଟିଂ ହେଇଛି ନା, ୱାଓ। ଆଚ୍ଛା, ହ୍ୱାଇଟ୍ ବାଲା ବି ଥାଉଛି।
ଏମିତି
ତ ଏଇ ଫ୍ରୁଟରେ ଆଇରନ୍ ବହୁତ ପରିମାଣରେ ଅଛି, ଆଇରନ୍ ଆଉ ତାପରେ କ'ଣ କୁହନ୍ତି ପୋଟାସିୟମ ଅଛି, ଆଉ ଏଥିରେ ସବୁଠୁ ବେଶୀ ଫାଇବର ଅଛି। ବହୁତ ପରିମାଣରେ ଫାଇବର ଅଛି। ତ ଏଇଟା ଖାଇବା ଭଲ ହେଲ୍ଥ ପାଇଁ। ଆଉ ଏଟାରେ କ'ଣ ଅଛି? କ୍ୟାଲୋରିଜ, ମାନେ କ'ଣ କହନ୍ତି, ମାନେ ଲୋ କ୍ୟାଲୋରି।
ମୁଁ ଖାଇଥିଲି।
ହଁ, ଖାଇଥିଲ?
ହଁ।
ଦେଖି କେମିତି ହେଲା ଫଳଟା।
ଖାଇଲେ ଭଲ ଲାଗିବ।
ଖାଇଲେ ଭଲ ଲାଗିବ। ହଁ, ଆଗେ ତାକୁ ଇଏ କରିବା, ସୁନ୍ଦର ସେ ରଖିବା।
ସେଇଦିନ ଅଳି ଆଣିଥିଲା।
କିଏ ଆଣିଥିଲା?
ଅଳି।
ଅଲି ଆଣିଥିଲା। ଏଇ ଲାଲ ଲାଲ, ଯେମିତି ବିଟ୍ କାଟିଲେ ରଙ୍ଗ ରଙ୍ଗ ହେଇଯାଏନି କି, ସେଇଭଳିଆ ଏଇଟା କଲର କଲର ହେଇଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ଆଗେ ମୁଁ ଖାଇବି, ଟେଷ୍ଟିଂ ମୋରି ଉପରେ ହୁଏ। ଖାଇବି? ଜୟ ଜଗନ୍ନାଥ। ମିଠା କମ୍, ପୁରା ମିଠା କମ୍ ଅଛି।
କାହିଁକି ମିଠା?
ମଞ୍ଜି ଗୁଡ଼ା ଯେମିତି ଚିଆ ସିଡ୍ ଯେମିତି ଲାଗେନି?
ମତେ ମିଠା କଣ ଥିବ ଅସୁସ୍ଥ।
ମୋ ହାତ ଲାଲ ହେଇଯିବ, ଜିଭଟା ଲାଲ ହେଇଯିବ।
କଣ?
ଏ ଦେଖ, ଏ ଖାଉରାକୁ ଦେଖ, ଏ ଖାଉରାକୁ ଦେଖ, ଏ ଖାଉରାକୁ ଦେଖ, ଖାଉରାକୁ ଦେଖ। ତ ଆଜିର ଲଞ୍ଚ ହେଉଛି ଅରୁଆ ଭାତ,
ନିଅ।
ଅରୁଆ ଭାତ, ପୋଟଳ ଆଳୁ ଭଜା, ଡାଲମା, ଆଉ ଇଏ ହେଉଛି ଦହି ବାଇଗଣ। ଆଉ କ'ଣ ଦରକାର?
ଆଉ ଦରକାର ନାହିଁ, ହେଇଗଲା।
ହେଇଗଲା। ଆଜି ସାଦା ଲଞ୍ଚ, କାହିଁ ତ ଗୁରୁବାର ତ, ଆଉ କ'ଣ ଖାଇବ? ଖାଇ ଲୁଣ କୋଉଥିରେ? ଭଜାରେ, ଡାଲମାରେ?
ଭଜା କଣ, ଭାତ କାଟି ଦଉଛ?
ତାକୁ ସେଇଥିରେ ଦେଇଦିଅ। ହଁ, ସେ ସେଥିରେ ଖାଇଦେବ ଟିକେ। ତାକୁ ସେଥିରେ ଡାଲମା ଟିକେ ଗୋଳେଇ ଦିଅ, ଦହି ବାଇଗଣ ଦେଇଦିଅ ଟିକେ, ବାସ୍।
ହଁ, ମୋ ସାଙ୍ଗେ ଖାଅ।
ବାସ୍, ଗୋଳେଇ ଦିଅ।
ଗୋଳେଇ ଦେ।
ନା।
ଭଲ ଭଲ।
ତମେ ଖାଅ, ମୁଁ ମୋର ଡ୍ରାଗନ୍ ଫ୍ରୁଟ୍ଟାକୁ ଖାଉଛି। ବଢ଼ିଆ ଲାଗୁଛି। ଆ କଲର୍ଟା ଏତେ ସୁନ୍ଦର ହେଇଛି, ମାନେ କ'ଣ ଯେ କହିବ ଆଉ। ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ସମୟ ହେଇଯାଇଛି 6ଟା 5 ଖଣ୍ଡେ ଆଣ୍ଡ ଏବେ ମାତ୍ର 5 ମିନିଟ୍ ହେବ। 5 ମିନିଟ୍ ଆଗରୁ ହିଁ ରାମ ଆସିଥିଲେ, କଫି ଫଫି ପିଇଲେ। ସାଙ୍ଗ ଗୋଟେ ଆସିଥିଲେ, ସାଙ୍ଗକୁ ଧରିକିନା କଫି ସଫି ଟିକେ ପିଇଲେ। ପିଇ ଦେଇକିନା ଏଇ ମହାଶୟ ବି କଫି ସଫି ପିଇଲେ। ଆଉ ମୁଁ କଫି ବନଉଛି ମୋର ଅଲଗା। ସେମାନେ ତ ଚିନି ବାଲା ପିଅନ୍ତି, ମୁଁ ବିନା ଚିନି ବାଲା। ତ ସେମାନେ ତାଙ୍କର ପଳେଇଲେ। ରାମ ଆଉ ରାତିରେ ଆସିବେନି, ତାଙ୍କର ଡ୍ୟୁଟି ଅଛି। ସେ ତାଙ୍କର କଫି ପିଇ ଦେଇକିନା ପାର ହେଇଗଲେ। ଆଉ ଏବେ ଆମେ ବସିଛୁ। ଆମର ସନ୍ଧ୍ୟାବତୀ ଦିଆ ହେଇଗଲା, ଠାକୁର ପୂଜାର ସମସ୍ତ ରୀତିନୀତି ହେଇଗଲା। ଆଜିର ଦିନଟା ବହୁତ ଭଲ ଲାଗିଲା, ବହୁତ ଭଲରେ ପୂଜାଟା ହେଇଛି, ସେଥିଲାଗି ବହୁତ ମଜା ଆସେ। ବେଳେବେଳେ ମନକୁ ଶାନ୍ତି ଲାଗେ ନା, କ'ଣ ପାଇଁ କେଜାଣି ଜଣା ନାହିଁ। କିଛି ଏତେ ସ୍ପେଶାଲ୍ ହେଇନଥାଏ, ବଟ୍ କି ତୁମକୁ ଲାଗେ କି ନା ଆଜି ମୁଁ କିଛି ସ୍ପେଶାଲ୍ କରିଛି। ତ ମୋତେ ବି ସେଇଭଳିଆ ଆଜି ଲାଗୁଛି, କେଜାଣି କାହିଁ। ଯାହା ହଉ, ଭଲ ଲାଗୁଛି ତ ଭଲ କଥା। ତ ଆଉ ଆଗକୁ ଆଉ କିଛି ନାହିଁ। ରାମ ତ ଆଉ ଆସିବେନି ରାତିକୁ ଖାଇବାକୁ, ମନା କରିଦେଇକି ପଳେଇଗଲେ। ଗୋଟେ ଡାଲଗୋନା ଏକଦମ ସଲିଡ୍ ବାଲା କଫି ପିଇ ଦେଇକି ପଳେଇଗଲେ। ଆଉ ଏ ବି ସଲିଡ୍ ବାଲା କଫି ପିଇଛି, ମୋର ବାକି ଅଛି। ଆଣ୍ଡ ରାତିରେ ଖାଇବା ପିଇବା ଖାଲି ସୋନୁର। ମୁଁ ତ ଆଜି ସେଇ ଡ୍ରାଗନ୍ ଫ୍ରୁଟ୍ଟା ଖାଇଲି, ମନ ଭରିକି ଖାଇଛି, ବହୁତ ମଜା ଆସିଲା। ଆଉ ତାପରେ କ'ଣ ଖାଇଥିଲି? ତାପରେ କ'ଣ ଖାଇଲି? ପଞ୍ଚାମୃତଟା ଖାଇଥିଲି। ଆଣ୍ଡ ତାପରେ ଆଉ ଟିକେ କ'ଣ ଖାଇଥିଲି ମୁଁ? ଅଙ୍ଗୁର ଗୋଟେ ଦୁଇଟା ଖାଇଲି, ଖଟା ଲାଗିଲା, ଭାରି ବେକାର ଲାଗିଲା, ଖାଇଲିନି, ତାକୁ ଫ୍ରିଜରେ ଥୋଇ ଦେଇଛି ସେମିତି। ଆଉ ବାକି ସବୁ ଫଳ, ଆପଲ୍ ୱାପଲ୍ ଯାହା ବି ଥିଲା ସବୁ ରଖିଦେଇଛି, ଇଚ୍ଛା ହେଲାନି। ଆଣ୍ଡ ଭିଡ଼ିଓଟାକୁ ଆଜି ବାସ୍ ଏଇଠୁ ଏଣ୍ଡ କରିବା, କାହିଁକିନା ୟା ପରେ ଆଉ ଅଧଘଣ୍ଟାଟେ ଗଲେ ସୋନୁକୁ ପାଠ ପଢ଼ିବାକୁ ବସେଇବି। ଆଉ ରାତିର ରୋଷେଇର ଟେନସନ୍ ନାହିଁ, କାହିଁକିନା ଏ ପିଲା ଗୋଟେଟା କ'ଣ ଖାଇବ, ତାକୁ ଗୋଟେ କ'ଣ କରିଦେଲେ ଖାଇଦେବ ସିଏ। ଆଉ ବାସ୍, ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା। I think ଆଉ କିଛି ତ ନାହିଁ ବ୍ଲଗ୍ ସୁଟ୍ କରିବାକୁ, ଆଉ ଭଲ ବି ଲାଗୁନି, ଟାୟାର୍ଡ଼ ଲାଗୁଛି ଟିକେ। ବାଇ ବାଇ କହିବାର ସମୟ ଆସିଗଲାଣି। ତ ବାଇ ବାଇ କହିବା ପୂର୍ବରୁ ପ୍ଲିଜ୍ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ବହୁତ ସାରା କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯାହାଦ୍ୱାରା। ବାସ୍, ଭିଡ଼ିଓଟାକୁ ଏଣ୍ଡ କରୁଛି ଏଇଠି। ମୁଁ ପୂଜା ପୁଣି କାଲି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକିନା। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ଆଜି ପାଇଁ ବାଏ ବାଏ। अब तो बोलो bye bye. Bye, see you, good night.